ଆଇପିଏଲ୍ ପୂର୍ବରୁ କେକେଆରକୁ ଶକ୍ତ ଝଟକା। ଓପନିଂ କରିପାରନ୍ତି ଏହି ପ୍ଲେୟାର। କପ୍ତାନକୁ ନେଇ ଲାଗି ରହିଛି ଆଶା ଓ ଆଶଙ୍କା। ଦୁଇଥର ଚାମ୍ପିୟନ ବନିଥିବା ଟିମ୍ କୋଲକାତା ନାଇଟ୍ ରାଇଡର୍ସକୁ ବାଂଲାଦେଶ କ୍ରିକେଟ ବୋର୍ଡ ଦେଇଛି ଶକ୍ତ ଝଟକା। ଏକ ରିପୋର୍ଟ ହିସାବରେ ବିସିବି ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2023 ପାଇଁ ସାକିବ ଅଲ ହସନ ଏବଂ ଲିଟନ କୁମାର ଦାସଙ୍କୁ ଏନ୍ଓସି ଦେବା ପାଇଁ ମନା କରିଦେଇଛି। ଏହାପରେ ଏହି ଖେଳାଳି କେକେଆର ଓପନିଂ ମ୍ୟାଚ୍ ମିସ୍ କରିପାରନ୍ତି। କେକେଆର ନିଜ ଓପନିଂ ମ୍ୟାଚ୍ ପିବିକେଏସ୍ ବିପକ୍ଷରେ 2 ଏପ୍ରିଲରେ ଖେଳିବ। ତେବେ ସାକିବ ଅଲ ହସନ କେକେଆର ପାଇଁ ହେଉଛନ୍ତି ଜଣେ ଗୁରୁତ୍ୱପୂର୍ଣ୍ଣ ଖେଳାଳି ଏବଂ ସର୍ବଶ୍ରେଷ୍ଠ ଅଲରାଉଣ୍ଡରମାନଙ୍କ ମଧ୍ୟରୁ ଜଣେ। ପୂର୍ବରୁ ଅନୁମାନ ଲଗାଯାଉଥିଲା କି କେକେଆର ସାକିବଙ୍କୁ ଟିମ୍ର ନେତୃତ୍ୱ କରିବା ପାଇଁ କହିପାରେ, କାରଣ ଶ୍ରେୟସ ଆୟର ବର୍ତ୍ତମାନ ସମୟରେ ଆହତ ରହିଛନ୍ତି। ହେଲେ ଏନ୍ଓସିକୁ ନେଇ ବିସିବି ମନା କରିବା ପରେ ଏବେ ଏହାର ସମ୍ଭାବନା ଆହୁରି ମଧ୍ୟ କମ୍ ହୋଇଛି। ସେପଟେ କେକେଆର ଟିମ୍ ଏରନ୍ ଫିଞ୍ଚ ଠାରୁ ଅଲଗା ହେବା ପରେ ଲିଟନ ଦାସଙ୍କୁ ହାୟର କରିଛି। ଆଇପିଏଲ୍ 2023ରେ ଲିଟନ ଦାସ କିମ୍ବା ରହମାନୁଲ୍ଲାହ ଗୁରବାଜ ଭେଙ୍କଟେଶ ଆୟରଙ୍କ ସହିତ କେକେଆରର ବ୍ୟାଟିଂ କ୍ରମ ଆରମ୍ଭ କରିପାରନ୍ତି। ବର୍ତ୍ତମାନ ବାଂଲାଦେଶ ଆୟାରଲାଣ୍ଡ ସହିତ ଦିନିକିଆ ସିରିଜ୍ ଖେଳୁଛି, ଆଉ ଏହି ସିରିଜ୍ ଶେଷ ହେବ ମାର୍ଚ୍ଚ 23 ତାରିଖରେ। ଏହାପରେ ଟି-20 ସିରିଜ୍ ଆରମ୍ଭ ହେବ, ଯାହା ଚାଲିବ 31 ମାର୍ଚ୍ଚ ପର୍ଯ୍ୟନ୍ତ। ପରେ ବାଂଲାଦେଶ ଆୟାରଲାଣ୍ଡ ମଧ୍ୟରେ 4ରୁ 8 ଏପ୍ରିଲ ପର୍ଯ୍ୟନ୍ତ ଟେଷ୍ଟ ଖେଳାଯିବ। ତେବେ ଏସବୁ ଭିତରେ ଗୋଟିଏ ବଡ଼ ପ୍ରଶ୍ନ ଆସୁଛି କି ଏବେ କେକେଆର କପ୍ତାନୀ କିଏ କରିବ? କ୍ରିକବଜ୍ର ଏକ ରିପୋର୍ଟ ହିସାବରେ କପ୍ତାନୀ ପାଇଁ ସୁନୀଲ ନରେନଙ୍କ ଉପରେ ବିଚାର କରାଯାଉ ନାହିଁ। ଇଣ୍ଟରନ୍ୟାସନାଲ ଲିଗ୍ ଟି-20ରେ ଆବୁଧାବି ନାଇଟ୍ ରାଇଡର୍ସର କପ୍ତାନ ଭାବରେ ନରେନଙ୍କର ଖରାପ ପ୍ରଦର୍ଶନ ରହିଥିଲା, ଆଉ 10ଟି ମ୍ୟାଚ୍ରୁ ସେ ମାତ୍ର ଗୋଟିଏ ମ୍ୟାଚ୍ ଜିତିଥିଲେ। କେକେଆର ଟିମ୍ ସାଉଥି ସହିତ ଅନେକ ବିକଳ୍ପର ଏବେ ସନ୍ଧାନ ଜାରି ରଖିଛି, ଆଉ ବର୍ତ୍ତମାନ କେକେଆର ସ୍ଥିତିକୁ ବୁଝିବା ପାଇଁ ଶ୍ରେୟସ ଆୟରଙ୍କୁ ଅପେକ୍ଷା କରି ରହିଥିବା ଜଣାପଡ଼ିଛି। Bureau report, Kalinga Today Live.